ବହୁତ ସୁନ୍ଦର।
ମୁଖ୍ୟମନ୍ତ୍ରୀ ଯୋଗଦେଲେ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। 2-1 ଗୋଲରେ କଟକ ଚାମ୍ପିୟନ। କେନ୍ଦୁଝରରେ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ।
ଜନାର୍ଦ୍ଦନ ଦାସ, ସେକ୍ରେଟାରୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ବହୁତ ସୁନ୍ଦର।
ଖେଳ ଆରମ୍ଭରେ ଉଭୟ ଦଳର ଖେଳାଳିଙ୍କୁ ପରିଚିତ କରାଇ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଫୁଟବଲ ଆସୋସିଏସନର ସଭାପତି ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ସମ୍ପାଦକ ଅଭିଜିତ ପାଲ, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ସଂଯୋଜକ ଗଣେଶ୍ୱର ମହାନ୍ତି, ଜିଲ୍ଲା କ୍ରୀଡ଼ା ସଂସ୍ଥା ଉପସଭାପତି ସୁରେଶ ଚନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ଡକ୍ଟର ଜନାର୍ଦ୍ଦନ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳରେ ଶିବଶଙ୍କର ପଣ୍ଡା ରେଫରି ଦାୟିତ୍ୱ ତୁଲାଇଥିବା ବେଳେ ଲାଇନ୍ରେ ଉତ୍କଳମଣି ବେହେରା ଓ ଶଶିକାନ୍ତ ଦାସିଆ ସହାୟତା କରିଥିଲେ। ଚତୁର୍ଥ ରେଫରି ଥିଲେ ଶୌକତ ଅଲି ଖାଁ। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ଦୁର୍ଗାମାଧବ ନାୟକ ମ୍ୟାଚ୍ କମିଶନର ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଖେଳ ମଧ୍ୟାନ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଦର୍ଶକଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାର କେନ୍ଦୁଝର ଷ୍ଟାଡିୟମକୁ ଏକ ପୂର୍ଣ୍ଣାଙ୍ଗ ଆଥଲେଟିକ୍ ଷ୍ଟାଡିୟମରେ ପରିଣତ କରିବା ସହିତ ଏଠାରେ ସିନ୍ଥେଟିକ୍ ଟ୍ରାକ୍ ସହିତ ଗ୍ୟାଲେରୀ ଓ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଥିଲେ।
ଆମର ମ୍ୟାନିଫେଷ୍ଟୋରେ ଆମେ ସବୁବେଳେ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ଆସିଛୁ। କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବରେ ଅତ୍ୟଧିକ ଆମେ ମନୋଭାବ ଦେଖେଇ ଆମେ କ୍ରୀଡ଼ା କ୍ଷେତ୍ରରେ ସବୁ ପଞ୍ଚାୟତରେ ଷ୍ଟାଡିୟମ ହେବ, ବ୍ଲକରେ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ, ବ୍ଲକରେ ଷ୍ଟାଡିୟମ ହେବ, ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ ଷ୍ଟାଡିୟମ ହେବ। ଏ ପ୍ରକାରର ଅନେକ ପ୍ରକାରର ଯୋଜନା ଆମେ କରିସାରିଛୁ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ଆଗାମୀ ଦିନରେ ଯେତେବେଳେ ଭିତ୍ତିଭୂମି ହେଇଯିବ, ନିଶ୍ଚିତ ଭାବରେ ଆମର ନୂଆ ପ୍ରତିଭା ଆସିବେ, ସେମାନେ ଧୀରେ ଧୀରେ ଆଗକୁ କିଭଳି ଭାବରେ ବଢ଼ିବ, ସେଥିପାଇଁ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ଆମ ସରକାର କରିସାରିଛନ୍ତି। ଆପଣମାନେ ଥରେ ଭାବି ଦେଖନ୍ତୁ, ଅନେକ ପିଲା ଭଲ ଖେଳିଛନ୍ତି। ଯଦି ଆମେ ଗୋଟିଏ ମୁଁ ନାଁ ନେବି, ମାଟିର ଝିଅ, ଓଡ଼ିଶାର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଯିଏକି ମହିଳା ଫୁଟବଲ ଟିମ୍ର ଭାରତର କ୍ୟାପ୍ଟେନ୍ ହେଇଥିଲେ। ଏ ଛୋଟିଆ କଥା ନୁହଁ, ଭାରତ ବର୍ଷର କ୍ୟାପ୍ଟେନ୍ ହେବା। ଏବଂ ଇଏ ମାଟିର ଅନେକ, ଆମ କେନ୍ଦୁଝରରେ ମଧ୍ୟ ଗୋଟିଏ ମହିଳା ଫୁଟବଲ ଟିମ୍ ଥିଲା, ଯେଉଁଥିରେ କି ଆମର ଏଥିରେ ଅନେକ ପିଲା ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଖେଳିବାର ସେମାନେ ସୁଯୋଗ ପାଇ ଆଜି ଆମ ପୁରୀ ଓଡ଼ିଶା ପୋଲିସରେ ମଧ୍ୟ ସେମାନେ ଚାକିରି କରୁଛନ୍ତି।
ଖେଳ ଶେଷରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଚାମ୍ପିୟନ କଟକ ଦଳକୁ ଟ୍ରଫି ସହିତ ନଗଦ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ସମ୍ବଲପୁର ଦଳକୁ ଟ୍ରଫି ସହ ନଗଦ 50,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ଗୋଲ କିପର ଭାବରେ କଟକର ସଞ୍ଜୟ ହେମ୍ବ୍ରମ, ଶ୍ରେଷ୍ଠ ରକ୍ଷଣ ଭାଗ ଖେଳାଳି ଭାବରେ କଟକର ପ୍ରେମ ପିୟୁଷ ବାଗ, ଶ୍ରେଷ୍ଠ ମିଡଫିଲ୍ଡର ଭାବରେ ସମ୍ବଲପୁରର ବିନୟ କିଷାନ, ଶ୍ରେଷ୍ଠ ପୁରୋଭାଗ ଖେଳାଳି ଭାବରେ କଟକର ପରାଗ ଟୁଡୁ ଏବଂ ମ୍ୟାନ୍ ଅଫ୍ the final ଭାବରେ କଟକର ଲାଖାଇ ମୁର୍ମୁ ପୁରସ୍କୃତ ହୋଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଧର କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।